ସନ୍ଧ୍ୟା ନଇଲା ବେଳକୁ ଆମେ ଆସି ପହଞ୍ଚିଥିଲୁ ଗଣେଶ୍ୱରପୁର ପଞ୍ଚାୟତର ନାଥ ସାହିରେ। ଏ ନାଥ ସାହିର ଦୁର୍ଦ୍ଦଶା ନ କହିବା ଭଲ, କାରଣ ଘରେ ଘରେ ପାଣି, ଘର ଭିତରେ ପାଣି, ଅଗଣାରେ ପାଣି, ବାଡ଼ିଆଡ଼େ ପାଣି, ସବୁଆଡ଼େ ପାଣି, ଚୁଲିରେ ପାଣି ଏବଂ ପାଇଖାନା ଭିତରେ ମଧ୍ୟ ପାଣି। ରାନ୍ଧିବା ପାଇଁ ବାଟ ନାହିଁ ଏବଂ ଶୌଚ ହେବା ପାଇଁ ମଧ୍ୟ ରାସ୍ତା ନାହିଁ। ଏଭଳି ଅବସ୍ଥା ଭିତରେ ନାଥ ସାହି ଏବଂ ହାଟ ସାହିର ଲୋକମାନେ ବଞ୍ଚୁଛନ୍ତି। ଆମ ସହିତ ଝୁଲଣା ନାଥ ଅଛନ୍ତି। ଆମେ ତାଙ୍କ ଘରକୁ ଯାଇଥିଲୁ, କି ଅବସ୍ଥା, ଏବଂ ତାରି ଭିତରେ ମଧ୍ୟ କୁକୁର ବିଲେଇ ଅଛନ୍ତି, ପଶୁମାନଙ୍କୁ ଖାଇବାକୁ ଦଉଛନ୍ତି।
ଆଜ୍ଞା, ନିଜେ 4ଟା ବେଳେ, କାଲି 4ଟା ବେଳୁ ପାଣି ପଶିଲେ, ନିଜେ ନ ଖାଇଲେ ବି ସେ ଜୀବମାନେ ସେ କ'ଣ ଜାଣିପାରୁଛନ୍ତି? ସେ ବି ଦୁଇଟା ଖାଉଛନ୍ତି। ପାଣି ପଖାଳ ଯାହା ଥିଲା ବି ତାଙ୍କୁ ଦିଆଯାଉଛି। ସେ ବିଲେଇ କୁକୁର ଦୁଇଟା ସେମାନେ ଖାଉଛନ୍ତି। ଆଉ ଆମ ଅବସ୍ଥା ତ ଆପଣମାନେ ଦେଖିଲେ କିଭଳି ଅବସ୍ଥାରେ ଆମେ ଚଳୁଛୁ।
ପାଣି କାଢୁଥିଲେ।
ଘରେ ପାଣି ବୋହିକିରି ବଞ୍ଚିବାକୁ ପଡ଼ୁଛି। ଚୁଲିରେ ପାଣି ପଶି ଯାଇଛି, ରୋଷେଇବାସ ବି କରିପାରୁନୁ। ବହୁ ଅବସ୍ଥା, ଦୟନୀୟ ଅବସ୍ଥାରେ ମୁଁ ତ ଅଛି, ଆପଣମାନେ ସବୁ ଦେଖିଲେ। ଆଉ କିଛି ଏପର୍ଯ୍ୟନ୍ତ ଆମେ କିଛି ସାହାଯ୍ୟ ସୁଝି ଭଲ ମନ୍ଦ କିଛି ଏପର୍ଯ୍ୟନ୍ତ ପାଇନୁ ଆଜ୍ଞା।
ୱାର୍ଡ ମେମ୍ବର ଆପଣଙ୍କ ପାଖରେ, ଆପଣ ୱାର୍ଡ ମେମ୍ବର କଣ କହୁଛନ୍ତି? ସାହାଯ୍ୟ ସହଯୋଗ କିଛି ନାହିଁ?
ଆଜ୍ଞା, ଗଣେଶ୍ୱରପୁର ପଞ୍ଚାୟତର ମୁଁ ଜଣେ ୱାର୍ଡ଼ ମେମ୍ବର ମଦନ ମୋହନ ବରାଳ। କିନ୍ତୁ ସରକାରୀ ସହାୟତା କିଛି ଏପର୍ଯ୍ୟନ୍ତ ଆସିନାହିଁ। କିନ୍ତୁ
ସରକାର କହୁଛନ୍ତି ଚାରିଆଡେ ଚୁଡ଼ା ଚାଉଳ, ଆମେ ତ ଦେଖୁଛୁ କିଛି କିଛି ଜାଗାରେ ଚୁଡ଼ା ଗୁଡ଼ ଏବଂ ଦଉଛନ୍ତି।
କିନ୍ତୁ ଆଜ୍ଞା, ଏପର୍ଯ୍ୟନ୍ତ କିଛି ଆମେ ଗାଁ ଲୋକଙ୍କୁ ଦେଇପାରିନାହୁଁ। ଏ ପାଖାପାଖି ଆମର ଖଣ୍ଡିଆକୁଦୁ ଯେଉଁ କୁଶଭଦ୍ରାଧାରର ନଦୀରେ ଘାଇ ହେଇଯିବାରୁ ଆମର ସବୁ ପାଣି ଘର ଦ୍ୱାର ସବୁ ଫୁଲ ହେଇ ଆମେ ସବୁ ବାହାରେ ସବୁ ଢିପ ଜାଗାରେ କେତେ ଜଣ ଅଛୁ।
ସାହାଯ୍ୟ ଯୋଗେଇ ଦେବେ ଆପଣ, ୱାର୍ଡ ମେମ୍ବର ଆପଣ?
ଆଜ୍ଞା, 2 ଦିନ ଭିତରେ କହିଛନ୍ତି ସରକାର ଦେବେ ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ପହଞ୍ଚି ନାହିଁ। ଯେତେବେଳେ ଆମେ କେମିତି ନିର୍ଭର ଜବାବ ଦେବୁ ସେଇଟା ବି ଆମେ କହିପାରୁନାହୁଁ। କାରଣ ଯେ ସରକାର ସହାୟତା ମିଳିବ ବୋଲି କିନ୍ତୁ ଆମର ସରପଞ୍ଚ ଆମକୁ ଜଣେଇଛି, କିନ୍ତୁ ଏପର୍ଯ୍ୟନ୍ତ କିନ୍ତୁ ପହଞ୍ଚି ନାହିଁ।
ନିଶ୍ଚିତ କ'ଣ କହିବା, ଆପଣଙ୍କ କୋଉ ସାହି?
ଆମର ଗଣେଶ୍ୱରପୁର ହାଟ ସାହି।
କୋଉ ଅବସ୍ଥା?
ଆଉ ଅବସ୍ଥା ଆମର ତ ସବୁ ଘର ଦ୍ୱାର ଚୁଲି ଚାଳ ସବୁ ବୁଡ଼ି ବାଡ଼ିକିରି ଅଛି। ଆଉ କ'ଣ କରିବୁ? ଘରେ ରୋଷେଇ ନାହିଁ, ଖାଇବା ନାହିଁ, ପିଇବା ନାହିଁ। ଆଉ ଭୋଟ ପାଇଁ ତ ଲାଗୁଛନ୍ତି ସବୁବେଳେ ଆସି ଭୋଟ ଦିଅ, ଅମୁକ କର ସମୁକ କର। ଏପର୍ଯ୍ୟନ୍ତ ମଲୁକି ଗଲୁ, କେହି ଆମକୁ ଜଣେ ବିଧାୟକ ନାହିଁ।
ମଲ୍ଲିକୁ ଗଲୁ, କେହି ଚିନ୍ତା କରିବାକୁ ନାହିଁ।
କେହି ବି ଚିନ୍ତା ଏପର୍ଯ୍ୟନ୍ତ କରିବା ନାହିଁ। କୌଣସି ୱାର୍ଡ଼ ମେମ୍ବର କି ଆମ ସାହିର 8 ନମ୍ବର ୱାର୍ଡ଼ ମେମ୍ବର ବି ୱାର୍ଡ଼ ମେମ୍ବର କି ସରପଞ୍ଚ ଏପର୍ଯ୍ୟନ୍ତ କେହି ବି କାଲିଠୁ ସନ୍ଧ୍ୟାବେଳୁ ଏପର୍ଯ୍ୟନ୍ତ କି 4ଟା ବେଳେ ଯେଉଁ ପାଣି ପଶିଲାଣି, କେହି ବି ଫଲୋଅପ୍ ନେବାକୁ କେହି ବି ଗୋଟେ ଆସିନାହାନ୍ତି। କେମିତି ଲୋକ ଏଇଠି ବଞ୍ଚୁଛନ୍ତି, କ'ଣ କରୁଛନ୍ତି, କେହି ବି ଦେଖିବାର ନାହିଁ।
ଦିନ ହେଲାଣି ପାଣି ନା ନାଇଁ?
କାଲି ଦିନ 4ଟାରୁ ପାଣି ପଶିଲା, ଘାଇ ଭାଙ୍ଗିଲା ସକାଳେ 4ଟା ବେଳେ ଆମ ପାଣି ଫଲୋଅପ୍ ହେଇକି।
ଅବସ୍ଥା କେମିତି?
ପାଣି ପଶିକି ତ ଆମେ ବହୁତ ଅସୁବିଧାରେ ଅଛୁ। ଆଉ 2 ଦିନ ହେଲା ସରକାର ସାହାଯ୍ୟ କିଛି ବି ମିଳୁନି। ଆଉ ହେଉଛି ସରପଞ୍ଚ, ୱାର୍ଡ଼ ମେମ୍ବର କେହି ଏତେବେଳେ ଯାଏଁ ଆସି ୱାର୍ଡ଼ ମେମ୍ବର।
ଆଜି ଖିଆପିଆ କ'ଣ ହେଇଥିଲା ଦିନ ବେଳା?
ଆଜି ତ ଚୁଲିରେ ପାଣି ପଶିଥିଲା, ସେମିତି ଆଜି ଚୁଡ଼ା ଫୁଡ଼ା ଖାଇକି ଅଛୁ। ଆଉ କ'ଣ ଖାଇବୁ?
ସନ୍ଧ୍ୟାବେଳେ ସନ୍ଧ୍ୟା ନଇଲେ ଇଲେକ୍ଟ୍ରିକ୍ ଅଛି ନା ନାଇଁ?
ହଁ, ଲାଇନ୍ ଏବେ ଅଛି।
ଲାଇନ୍ ଅଛି
ଆଜ୍ଞା।
ରାତିରେ କିଛି ରାତିରେ ଖାଇବା ପାଇଁ କିଛି ହେଇପାରିବ?
ଲାଇଟ୍? ସେଇ ଚୁଡ଼ା ଖାଇବୁ, ଆଉ କ'ଣ ଖାଇପାରିବୁ? ଚୁଲିରେ ତ ପାଣି ପଶିଛି।
ସେଇ ଚୁଡ଼ା। କ'ଣ କହିବେ ଆପଣଙ୍କ?
ଆଜ୍ଞା, ଆମର ଗୋଟିଏ ପ୍ରକାର, ଆମେ ତ ସେ ଗୋଟିଏ ସାହିର ଲୋକ ସମସ୍ତେ, ଆମର ସମସ୍ତେ ସମାନ, ସମସ୍ୟା ସମାନ।
କେତେ ଘର?
ଆଜ୍ଞା, ଏ ସାହିରେ 40-50 ଘର ଟୋଟାଲ।
40-50।
ଆଜ୍ଞା, ଭିତରକୁ ଆହୁରି ଅଛି, ଭିତରକୁ ସାହି ଅଛି ଆହୁରି, ଏପଟେ ଏପଟେ ତକ ସବୁ ଟୋଟାଲ ଏତକ ସବୁ।
ଆପଣଙ୍କୁ ଦେଖେଇବି, ଇଏ ହେଉଛି ବାଲିଘାଇ ଗୋପ ରାସ୍ତା, ଯାହାକି ପୁରା କଟ୍ ଅଫ୍ ହେଇଯାଇଛି ଆପଣଙ୍କର ଯେଉଁ ଖଣ୍ଡିଆକୁଦ ଘାଇ ହେବା ପରେ। ଠିକ୍ ଯେଉଁ ଷୋଳପୁର ରାସ୍ତା ପୁରା କଟ୍ ଅଫ୍। ଏପଟ ସେପଟ ସାଇଡ଼ରୁ କୌଣସି ଗୋଟିଏ ହେଲେ ଦ୍ରବ୍ୟ ପ୍ରଶାସନ ତରଫରୁ ଆସିପାରିବ ନାହିଁ। ଯେଉଁ ବେଗୁନିଆ ରାସ୍ତା ରହିଛି, ସେ ବେଗୁନିଆ ରାସ୍ତାରୁ ଗୋପ ଆଡ଼ିକି ଗୋଟେ ରାସ୍ତା ରହିଛି ଏବଂ ଗୋଟେ ରାସ୍ତା ରହିଛି କୋଣାର୍କ ଆଡ଼ିକି ଏବଂ ଗୋଟେ ରାସ୍ତା ରହିଛି ନିମାପଡ଼ା ଆଡ଼ିକି। ସେଇପଟ ଦେଇକିରି ହିଁ ପ୍ରଶାସନ ଏ ପର୍ଯ୍ୟନ୍ତ ପହଞ୍ଚି ପାରିବ। ତେଣୁ ଇଏ ହେଉଛି ସୁବିଧା ସୁଯୋଗ ଏଇମାନଙ୍କ ନିକଟରେ ପହଞ୍ଚିବା ପାଇଁ ରାସ୍ତା। ତେଣୁ ଆମେ ମଧ୍ୟ ଆଶା କରିବା ଯେ ଜିଲ୍ଲା ପ୍ରଶାସନ ତୁରନ୍ତ ଏସବୁ ଅଞ୍ଚଳକୁ ଆସୁ ଏବଂ ଦେଖୁ, ଏ ଲୋକମାନଙ୍କ ଦୁଃଖ ଦେଖୁ, ଏ ଲୋକମାନଙ୍କ ଦୁର୍ଦ୍ଦଶା ଦେଖୁ ଏବଂ ଦୁର୍ଦ୍ଦଶା ଦେଖି ସାହାଯ୍ୟ ସହଯୋଗର ହାତ ବଢ଼ାଉ। ଗଣେଶ୍ୱରପୁର ପଞ୍ଚାୟତରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।